ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଆମେ ଏବେ ୱେଟ୍ କରିଛୁ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀକୃଷ୍ଣ। ତ ଆଜି ହେଉଛି ଲିପ୍ସାଙ୍କର 9 ମାସ ପୁରିଲା। ତ 9 ମାସ ଯେଉଁ ଅଲ୍ଟ୍ରାସାଉଣ୍ଡଟା ହୁଏ, ତ ଆମେ ଯିବା ଆଜି ସେଇ ଅଲ୍ଟ୍ରାସାଉଣ୍ଡଟା କରିବା ପାଇଁ ଡକ୍ଟରଙ୍କ ପାଖକୁ। ତ ଲିପ୍ସା ବହୁତ ସାଡ଼୍ ଅଛନ୍ତି, କ'ଣ ହେବ କ'ଣ ନାହିଁ, ତ ଦେଖିବା ଚାଲନ୍ତୁ। ତାଙ୍କ କ'ଣ ବ୍ରସ୍ ସରିଲା? ତ ଜଲ୍ଦି ଜଲ୍ଦି ବାହାର, ଗାଧୁଆ ପାଧୁଆ କର, ଠାକୁର ପୂଜା କରି ଜଲ୍ଦି ବାହାର ଯିବା, ଟାଇମ୍ ହେଇଗଲାଣି। ତ ଏବେ 8:30 ହେଲା, 10ଟା ବେଳେ ଆମେ ବାହାରିବା ଏଠୁ, 10ଟା ଆଗରୁ ବାହାରିବା ନା। ତ ଦେଖିବା ଚାଲନ୍ତୁ ସେ କ'ଣ କରୁଛନ୍ତି। କ'ଣ ରେ? ହଉ ଖାଇକି ଯା, ପେଟେ ଖାଇକି ଯିବୁ। ଭଲ ଲାଗୁଛି ନା ଏଇଟା? ପେଟେ ଖା, ଖାଇଦେଇକି ଯିବା। ଆଉ ଅଲ୍ଟ୍ରାସାଉଣ୍ଡ କରତେ ଗଲେ କ'ଣ ପେଟେ ଖାଇକି ଯାଆନ୍ତି ନା?
ପେଟେ ଏଇଟା କେକ୍ଟା ଖାଉଛି, ଜଷ୍ଟ ଟିକେ ଖାଉଛି, ଭୋକ ଲାଗିଲା ବୋଲି।
ହଉ।
ହାଲକା ଗୋଟେ ଟିଫିନ୍ କରିକି ଯାଉଛି ଆଉ।
ହଉ, ଟିକେ ଟିଫିନ୍ କରିଦେଇକି ଜଲ୍ଦି ବାହାରେ, ଟାଇମ୍ ହେଲାଣି, 9ଟା ହେଲାଣି, 10ଟା ବେଳକୁ ସେଠି ପହଞ୍ଚିବା। ହଁ, ରେଡ଼ି ହେଇସାରିଲାଣି, ଜଲ୍ଦି ଯିବା, 10ଟା ହେଲାଣି, ବାହାର ଜଲ୍ଦି। ସେ ଫୋନ୍ ମାରିଲାଣି ମେଡ଼ିକାଲ। ଗୋଟେ ରେଡ଼ି ହେଇକି ସେ ଗୋଟେ ଯିବ ଆଉ। ହଉ, ପିନ୍ଧି ପିନ୍ଧାଇ ଚାଲ। ବାହାଘରିଆ ଯାଉନି, ଏଠି ଅଲ୍ଟ୍ରାସାଉଣ୍ଡ କରତେ ଯାଉଛି। ହଁ, ନାଇଁ।
ଯୁଆଡ଼େ ଯାଇ ଟିକେ ଲିପଷ୍ଟିକ୍ ଲଗେଇ ଯାଏ।
ହଁ, ନା, ଠିକ୍ ଅଛି।
ଡେଲିଭରି ଟାଇମ୍ରେ ଯଦି ବି ମେଡ଼ିକାଲ ନେବ, ମୋ ପାଇଁ ଲିପଷ୍ଟିକ୍ଟା ନେଇଯାଇଥିବ।
ହଁ ନା। ଗୁଗୁର ପାଛିଆ ଅଛୁ, ମାରିବୁନୁ ମୁହଁରୁ, ସକାଳୁ ଉଠିଲାକୁ ଧଳା ପଡ଼ିଯିବୁ।
ଏଇଟା ସମସ୍ତେ ଜାଣିଛନ୍ତି, ଯୁଆଡ଼େ ବାହାରକୁ ଯାଆନ୍ତି ଯାହାହେଲେ ବି ଟିକେ ଜଷ୍ଟ ହେଇକି ଯିବାକୁ।
ଜଲ୍ଦି ଆସ, ଜଲ୍ଦି ଆସ, ବହୁତ ଟାଇମ୍ ହେଇଗଲାଣି। ତ ଆମେ ବାହାରିଲୁ ଏବେ ହସ୍ପିଟାଲ ଯିବା ତ ଅଲ୍ଟ୍ରାସାଉଣ୍ଡ ପାଇଁ। ସେ ରେଡ଼ି ହେଇଗଲେଣି, ବହୁତ ଟାଇମ୍ ବି ହେଇଗଲାଣି। ତ ଯିବା ଚାଲନ୍ତୁ, ଦେଖିବା ବାଟରେ ବାଟରେ ସବୁ କ'ଣ ସବୁ ଘଟୁଛି ଆମ ସହିତ। ତ ଆମେ ଏବେ ରେଡ଼ି ହେଇଗଲୁଣି, ଗାଡ଼ି ବି ଷ୍ଟାର୍ଟ ହେବ ଏବେ। ଆଉ ଆମେ ବାଇକ୍ରେ ଯାଉଛୁ। ତମେ ରେଡ଼ି ତ? ଯିବା, ବହୁତ ଟାଇମ୍ ହେଇଗଲାଣି। ଚାଲ, ବ୍ଲଗ୍ ପଛରେ ବନେଇବା, ଆଗେ ଯାଇ ହସ୍ପିଟାଲରେ ପହଞ୍ଚେ। ତ ଆମେ ଏବେ ଚାଲିଛୁ ବାଟରେ, ରାସ୍ତାରେ। ରାସ୍ତା ଜାମ୍ ହେଇଯାଇଛି, ଆମେ ପୁରା ଅଟକି ଯାଇଛୁ ବାଟରେ। ତ ଆମେ ପହଞ୍ଚିଗଲୁ ଅଲ୍ଟ୍ରାସାଉଣ୍ଡ କରିବା ବୋଲି। ଆମେ ପହଞ୍ଚିଯାଇଛୁ ଅମିତାଭ ଗିରି, ମଧୁବାଳା ଗିରି। ତ ଦେଖୁଥିବେ, ଏଇଟା ହେଉଛି ଅଲ୍ଟ୍ରାସାଉଣ୍ଡ, ଏଇଠି ହିଁ ଅଲ୍ଟ୍ରାସାଉଣ୍ଡ ହେବ। ପହଞ୍ଚିଗଲାଣି, ଖୁସି ନା? ଆଉ ତୁମ ଆଜି ସେ ସାର୍ଙ୍କୁ କହିବି, ଆଜି ତୁ ଦେଖିବୁ ହେଲା ଛୁଆ କେମିତି ଅଛି, ତୁ ଆଜି ଦେଖିବୁ କେମିତି ଅଛି ହେଲା। ମୁଁ ସାର୍ଙ୍କୁ କହିବି, ମୁଁ ସାର୍ ତାକୁ ଟିକେ ଦେଖାନ୍ତୁ, ଯାହା ବି ହଉ। ସେଠି ଭିଡ଼ିଓ କରତେ ଦେବେନି ତା ଭିତରେ ହେଲା। ତ ଆମେ ପହଞ୍ଚିଗଲୁ, ଗାଡ଼ି ସେଠି ପାର୍କିଂ କରୁଛୁ। ମାନେ ଏଠି ମାନେ ଅଲ୍ଟ୍ରାସାଉଣ୍ଡ ପାଇଁ ଏଠି ରାତିରୁ ଲାଇନ୍ ଲଗେଇବା ପାଇଁ ପଡ଼ିବ। ମାନେ ଏଠି ସେମିତି କିଛି ନାହିଁ ଯେ କଲ୍ କରିକି ନମ୍ବରିଂ ହେଇପାରିବ, ଏଠି ସେମିତି ନାହିଁ। ନିଜେ ଆସିବା ପାଇଁ ପଡ଼ିବ। ତ ନିଜେ ଆସିଲା ପରେ ଯାଇକି ନିଜେ ଟିକଟ୍ କଲେ, ସିରିଏଲରେ ରହିଲେ, ତାପରେ ଯାଇକି ତୁମେ ଡକ୍ଟରଙ୍କୁ ଦେଖାଇ ପାରିବ, ଅଲ୍ଟ୍ରାସାଉଣ୍ଡ କରିପାରିବ। ଆଉ ଫାଷ୍ଟ ଯେଉଁ 30 ଯେଉଁ ଲିଷ୍ଟରେ ରହିବେ 30 ଜଣ, ସେଇ 30 ଜଣ ହିଁ ଏଠି ଅଲ୍ଟ୍ରାସାଉଣ୍ଡ କରିପାରିବେ କି ଅନ୍ୟାନ୍ୟ ଯାହା ଏଠି ବ୍ୟବସ୍ଥା ରହିଛି ତାଙ୍କର। ଆଉ ଆମେ ପହଞ୍ଚିଗଲୁ, ତ ଦେଖିବା ତାପରେ କ'ଣ ହେଉଛି, କେତେ ବାଟ ଯାଉଛି। ଶୁଖିଗଲାଣି ତା ମୁହଁ, ମୁହଁ ଶୁଖିଗଲାଣି କି?
ତ ମୁଁ ତ ରାତି ସାରା ରହିପାରୁନଥିଲି, ତ ମୋ ଭାଇ ଜଣେ ଏଠି କରିଛନ୍ତି, ସିଏ ନିଜେ ଏଠି ଟିକଟ କରିଛନ୍ତି। ରାତି ସାରା ଏ ଭାଇ ଆସିଗଲେ। ଭାଇ ଜଣକ ରାତି ସାରା ପେଟେଇଛନ୍ତି, ସେ ଶୋଇନାହାନ୍ତି ବୋଧେ, ଗାଲ ଫାଲ ଗଳିଗଲାଣି। ଶୋଇନଥିଲେ ବୋଧେ ରାତି ସାରା। ପହଞ୍ଚିଗଲେ ରାତି ସାରା ଟିକଟ କରିକି, ସେ ରାତି ସାରା ଏଠି ପେଟେଇଛନ୍ତି। ପହଞ୍ଚିଗଲ? Mobile number. Numbering ହେଉଛି, ନମ୍ବରିଂ କରାହେଉଛି। ଏବେ ସବୁ ନମ୍ବରିଂ ଚାଲିଛି। ଯେଉଁମାନେ ସିରିଏଲ୍ ଆସିବେ, ଏଠି ଦେଖେଇବେ ସବୁ। ତ ଇଏ କିଣିକୁଣାକି ମାନେ ସେଠି ଚେକଅପ୍ ସରିଲା ପରେ ସିଏ ଆହୁରି ତାର କ'ଣ କାମ ରହିଲାଣି, ଆହୁରି ଭାଇ କିଣୁଛି କିଛି। ମାନେ ଅଲରେଡ଼ି ସେ କିଣି ସାରିଲାଣି, ତାର ସବୁ ଷ୍ଟଲ୍ ଏକା କ'ଣ କିଣିବା କଥା କିଣି ସାରିଲାଣି, ପୁଣି ଆହୁରି ତାର କ'ଣ ଲୋଭ ରହିଲାଣି, ସେ କିଣିବ। ଚାଲି ପାରୁନୁ। କ'ଣ ହେଲା? କ'ଣ ହେଲା? କିଣିଲ? ଆହୁରି କିଣିବ ନା?
ନା, ଆଉ କିଛି କିଣିବାର ନାହିଁ।
ଆଉ?
ଆବଶ୍ୟକ ଯୋଉଟା ସେଇଟା ମୁଁ କିଣିବି, ବାଜେ ଜିନିଷ।
କ'ଣ କିଣିଲ? ଏଇ ଯୋଉ କିଣିଥିଲେ, ଏଇଟା କ'ଣ କିଣିଥିଲ ଫାଷ୍ଟ?
କିଣିଲି କ'ଣ, ମାନେ ଘୋଡ଼େଇ ହେବା ପାଇଁ ଗୋଟେ ଷ୍ଟଲ୍ ଗୋଟେ କିଣିଛି ଆଉ ଗୋଟେ ଟାୱେଲ୍ କିଣିଛି।
ହଁ, ପଇସା କିଏ ଦେଲା?
ମୁଁ ଦେଇଛି।
ପଇସା ତୁ କୋଉଠି ଆଣିଲୁ? ମୋରି ପାଖରେ ଚାଞ୍ଚି ଦେଇଛି। ଏଇ ଦୋକାନରୁ ଆମେ କିଣିଲୁ ଷ୍ଟଲ୍ ଏକା। ତ କିଣି ସାରିଲା ପରେ ଏବେ ଆମେ ଯିବା ସିଧା ଖାଇବା ପାଇଁ।
ଖାଇବା।
କ'ଣ ଖାଇବ?
ଲାଗିଲାଣି।
କ'ଣ ଖାଇବ?
ଯାହା ଦେଲେ ତାହା ଖାଇଦେବି ମୁଁ, ମତେ ଭୋକ ଜୋର ଲାଗିଲାଣି।
ତ ଆମେ ଏବେ ଯିବା ଖାଇବା ପାଇଁ। ଆମେ ଚାଲିଲୁ। ଚେକଅପ୍ ତ ସରିଗଲାଣି। ଚେକଅପ୍ ସରିଲା ପରେ ଆମେ ଏବେ ବାହାରିବୁ ବୋଲିକି ସିଧା ଆମେ ଆସି ପହଞ୍ଚିଗଲୁ ଚାଟ୍ ଦୋକାନରେ ଖାଇବା ପାଇଁ। ତ ଚାଟ୍ ତିଆରି ଚାଲିଛି ଆମର, ଖାଇବା ପାଇଁ ଲୋକ ରେଡ଼ି ହେଇଗଲାଣି। ଖାଇବୁ ନା ଚାଟ୍? ଚାଟ୍ ଖାଇବ, ତାର ଫେଭରେଟ୍ ଟିକେ ଚାଟ୍। ଚାଟ୍ ଟିକେ ଖାଇବ ସେ। ତ ଦୋକାନଟି ଆମର ଫାଣ୍ଡି ଛକ, ବାଲେଶ୍ୱର ଫାଣ୍ଡି ଛକ ପାଖରେ।
ଦେଖେଇବ।
ଚାଟ୍ ବନା ଚାଲିଛି, ସରିଗଲାଣି, ସରିଗଲାଣି। ଆସିବ, ଖାଇବୁ ଗାଲୁ ଗାଲୁ କରିକି। କେମିତି ଖାଇବୁ? ହଁ ହଉ। ତ ଆମର ଚାଟ୍ ଆସିଗଲା। କେତେଟା ଷ୍ଟାର୍ଟ କରିସାରିଲାଣି ଖାଇବା। ଭଲ ଲାଗୁଛି ନା? ତ ଭଲ ତିଆରି କରନ୍ତି। ହଉ, ଖାଅ ଖାଅ। ଚାଟ୍ ରେଡ଼ି, ଆମେ ବି ଏବେ ଖାଇବା। ଖାଇବାରେ ବ୍ୟସ୍ତ।
ତମେ ଖାଅ। ଖାଇ ଚାଲ, ଖାଇ ଚାଲ।
ମୋର ଚାଟ୍ ସରିଗଲାଣି, ସିଏ ଖାଉଛି ତାର ସରିନାହିଁ। ଚାଟ୍ଟା କେମିତି ଅଛି? ଭଲ ଲାଗୁଛି? ମୋତେ ବି ଭଲ ଲାଗୁଛି, ସେ ନାଇଁ ଖାଇସାରିଲିଣି। ଟିକେ ମାନେ ରିପୋର୍ଟ ଆସିଲାକୁ ଲେଟ୍ ହେବ ବୋଲି ଆମେ ଟିକେ ଆସିଲୁ ଏଠି ମନ୍ଦିର ବୁଲିବା ପାଇଁ। ତ ଦେଖିପାରୁଥିବେ ମନ୍ଦିରଟା କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବାବା ଝାଡ଼େଶ୍ୱର ମହାଦେବ, ଝାଡ଼େଶ୍ୱର ମହାଦେବ ମନ୍ଦିର। ବଢ଼ିଆ ହେଇଛି। ପ୍ରଭୁ ଜଗନ୍ନାଥ।
ଦେଖିପାରୁଥିବେ ମନ୍ଦିର ପୁରା କେତେ ସୁନ୍ଦର। ତଳେ ମନ୍ଦିର ପାଖରେ ପୋଖରୀ ତ ସବୁଆଡ଼େ ଥାଏ, ଏଠି ବି ତ ଅଛି ଆଉ।
ଏଇଠି ଗୋଡ଼ ଧୁଅନ୍ତି, ଗୋଡ଼ ଧୋଇକି ଏଇଠି ମନ୍ଦିରକୁ ଯାଆନ୍ତି। ଉପରେ ମାନସିକ କରୁଛନ୍ତି।
ଉପରେ ବନ୍ଧା ହେଇଛି, ସେଠୁ କି ମାନସିକ ସବୁ କରୁଛନ୍ତି ଆଉ। ହର ହର ମହାଦେବ।
ମୁଣ୍ଡିଆ ମୁଣ୍ଡିଆ ଜୁହାର ହେଇପଡ଼।
ଆଇସ୍କ୍ରିମ୍ ଖାଇବ ବୋଲି ରେଡ଼ି ହେଇଗଲେ। ବାଟ ସାରା, ମାର୍କେଟ ସାରା କହୁଛୁ ମୁଁ ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି। ଏ କ'ଣ ଆଇସ୍କ୍ରିମ୍ ରହୁନି?
ଚୋକୋ ବାଲା ଆଇସ୍କ୍ରିମ୍ କାଇଁ, କୋଉଟା?
ଷ୍ଟିକ୍ ନା କଣ?
କୋନ୍ ବାଲା। ଏଇଟା ଚୋକୋ ନା?
ଲେଖା ହେଇଛି ପା ଚକୋଲେଟ୍। ହଁ।
ଏଇଟା ଷ୍ଟିକ୍ ନା?
ସେଇଟା ତୁ ଖାଇସାର।
ବାଦାମ ଫାଦାମ ପଡ଼ୁନି ନା? ବାଦାମ ପକା ନାହିଁ।
ଚିରି ସାରିଲୁଣି, ଖା।
ଚିରି ଦେଇ ସାରିଲିଣି।
ଖା, ସେଇଟା ଖାଇଦେ। ଗଲାବେଳେ ସେଇଟା ଗୋଟେ ବାଟରେ ପକେଇ ପକେଇ ବାଟରେ ଯିବୁ। ଖାଇବ ବୁଲି। ଭଲ ଲାଗୁଛି ଜରିଟା। ମୁଁ ଖାଇବିନି ଆଇସ୍କ୍ରିମ୍, ମୁଁ ଖାଇବିନି। ଜରିଟା ଭଲ। ବାଟ ସାରା ମୋତେ ଖାଲି କହୁଛୁ, ମୋତେ ମାର୍କେଟରୁ ନେଇ ଆସିଲ, ଗୋଟେ ଆଇସ୍କ୍ରିମ୍ ଦେଲନି, ଆଇସ୍କ୍ରିମ୍ ଦେଲନି। ବାଟ ସାରା ଚଲେଇଛି। ଲାଷ୍ଟ ତାକୁ ଗୋଟେ ଆଇସ୍କ୍ରିମ୍ ଖୋଇବ ବୋଲି ଲାଷ୍ଟ ପୁଣି 2 କିଲୋମିଟର ପଛକୁ ମୁଁ ଫେରିକି ଆଇନି। ନହେଲେ ଆଜି ଘରେ ଗଲେ ଝଗଡ଼ା କରିଥାନ୍ତା ମୋ ସହିତ ଆଇସ୍କ୍ରିମ୍ ଖାଇବ ବୋଲି।
ବିଲକୁଲ।
ଆଉ କିଛି ଖାଇବୁ? ପିଇ ଦେଇ ଯା, ମେଞ୍ଚେ ପିଇ ଦେଇଯା। ତା ଭିତରେ ଥମ୍ସଅପ୍ ଫମ୍ସଅପ୍, ମନଷ୍ଟର।
ମନଷ୍ଟରଟା ପିଇଦେମି ଯଦି?
ମନଷ୍ଟର ପିଇଲେ ମନଷ୍ଟର କହିବୁ ତୁ। ଏଥର ଖୁସି ନା? ହଉ ଭାଇ, ଗୋଟେ ପେଡ଼ିଏଟର ଦେଲ।
ଏନର୍ଜି ଡ୍ରିଙ୍କସ୍।
ମୋ ପାଇଁ ଆସିଗଲା, ମୋ ପାଇଁ ଆସିଗଲା ପେଡ଼ିଏଟର। ମୁଁ ଏଥର ପେଡ଼ିଏଟର ପିଇମି, ସେଥିରେ ଆଇସ୍କ୍ରିମ୍। ଏଇଟା ହେଉଛି ଗୋଟେ, ଖାଇପାରିବୁନି, ଏଇଟା ମେଡ଼ିସିନ। ପିଇବ ନା? ମୋ ପାଇଁ ପେଡ଼ିଏଟର, ସେଟା ଆଇସ୍କ୍ରିମ୍ ଖାଉଛି। ମୋ ପାଇଁ ପେଡ଼ିଏଟର। ମୁଁ ତ କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଏନି।
ଏ ସେଇଟା ଆକ୍ଚୁଆଲିଟା କ'ଣ? Energy drinks?
ସେଇଭଳିଆ ଆଉ ଭଲ ଲାଗେ ଟିକେ ପିଇତେ ଆଉ।
ଆଚ୍ଛା, ହଉ, ପିଇ ଚାଲ, ପୁରା ଏନର୍ଜି ଆସିଯିବ।
ଥଣ୍ଡାର ତଣ୍ଟି ବସିଗଲେ ଏଗୁଡ଼ା ପୁଣି ପିଇବା ଚାଲିଛି। ମାନେ ସେ ଆଇସ୍କ୍ରିମ୍ଟା ସରିଗଲା ପରେ ଆଉ ଗୋଟେ ଆଇସ୍କ୍ରିମ୍ କିଣିଲେ ନାହିଁ, କୋନ୍ ବାଲା ଖାଇବେ ସେ। ଦେଖିବା ଏଇଟା କେମିତି। ଆଚ୍ଛା।
ମା, ଭାଙ୍ଗି ଯାଉଛି।
ଭାଙ୍ଗି ଏଇଟା ବରଫ ହେଇଛି ତୁ ଟିକେ ହେଲା।
ଖାଉ ଟିକେ।
ପୁରା ଆଇସ୍ ହେଇଯାଇଥିଲା। ଖାଲି ଆଇସ୍କ୍ରିମ୍ ଖାଇବ, ଥଣ୍ଡା ଧରିବ ର ଛୁଆକୁ। ତ ଫାଇନାଲି ଆମେ ଘର ପହଞ୍ଚିଗଲେ ଅଲ୍ଟ୍ରାସାଉଣ୍ଡ ସାରିକି।
ଭାଇ ଫାଇ ଅଛନ୍ତି, ବନ୍ଦ କରୁଛି। ପାଣି ଲୋ ବୋଉ। ଡକ୍ଟର କଣ କହିଲେ ଯେତେବେଳେ ପଚାରିଲ?
ରିପୋର୍ଟରେ ଡକ୍ଟର କହିଲେ କି ନର୍ମାଲ ଅଛି, ନର୍ମାଲ ଅଛି, କିଛି ବ୍ୟସ୍ତ ହେବାର ନାହିଁ।